Morning children. ଆଜି ଆମେମାନେ ପଢ଼ିବା ଆମର ପାଠ 28, ଙ୍ଘ ମାତ୍ରା। ଦେଖ, ଆମେ ଙ୍ଘ ମାତ୍ରା କିପରି ଲେଖିବା। ସମସ୍ତେ ପେଜ୍ ନମ୍ବର 88 ବାହାର କର। ପେଜ୍ ନମ୍ବର 88। ଦେଖ ପିଲାମାନେ, ୱ ହଳନ୍ତ ୱ ଯୁକ୍ତ ଘ, ୱରେ ଉଁରେ ଆମେ ଘ ଯୋଗ କଲେ ଆମେ ଘ ଘ ଲେଖିକି ଗୋଟେ ଜିରୋ ଦେବ। ଏଇଟା ହେଲା ଆମର ଘ। ଏଥର ଆମେ କେତେ ଗୁଡ଼ିଏ ଘ ଲାଗିଥିବ କେତେ ଗୁଡ଼ିଏ ଶବ୍ଦ ଲେଖିବା। ଦେଖ, ଶୁଙ୍ଘିବା, ସ ହସକା ସୁ, ଏଇଟା କ'ଣ ହେଲା? ଘ, ଘରେ ହସେଇ ଦେଲେ କ'ଣ ହେଲା? ଘି, ଶୁଙ୍ଘିବା ହେଲା। ତାପରେ ଦେଖ, ସଂଘ, ସ ଏଇଟା କ'ଣ? ଘ ମିଶିଗଲେ କ'ଣ ହବ? ସଂଘ। ତାପରେ ଦେଖ, ସଂଘମିତ୍ରା, ସଂଘ ମିତ୍ରା। ଦେଖ, ଏଇଟା କ'ଣ? ସଂଘ ମିତ୍ରା। ତାପରେ ଦେଖ, ସାଂଘାତିକ, ସ ଆକାର ସାଙ୍ଘରେ ଆମେ ଆକାର ଦେଲେ କ'ଣ ହେଲା? ଘା। ଘରେ ଆକାର ଦେଲେ ଘା ହେଲା, ସାଂଘାତିକ। ବୁଝିପାରିଲ? ଏଇଟାରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସବୁ ପଢ଼ିବ ଆଉ ଖାତାରେ ଲେଖିବ। ତାପରେ ଦେଖ ପିଲାମାନେ, ଘୋଡ଼ାର ସିଂହ ନାହିଁ। ଘୋଡ଼ାର କ'ଣ ନଥାଏ? ସିଂହ ନଥାଏ। ହନୁମାନ ସମୁଦ୍ର ଲଙ୍ଘିଲା। ହନୁମାନ କ'ଣ କଲେ? ସମୁଦ୍ରକୁ ଲଙ୍ଘନ କଲେ। ସେ ସିଂଘାଣି ପୋଛୁଛି। ସଂଘମିତ୍ରା ଜଣେ ଚିତ୍ରକର। ସଂଘମିତ୍ରା କ'ଣ ଭଲ ଡ୍ରଇଂ କରେ, ସେ ଜଣେ ଚିତ୍ରକର। ରାଣୀ ଫୁଲ ଶୁଙ୍ଘିବାକୁ ଭଲ ପାଏ। ରାଣୀଙ୍କୁ ଫୁଲର ବାସ୍ନା ଭଲ ଲାଗେ। ସରସ୍ୱତୀ ସାଂଘାତିକ ଜ୍ୱରରେ ପଡ଼ିଛି। ସରସ୍ୱତୀ କ'ଣ ବହୁତ ଜୋରେ ଜ୍ୱର ହୋଇଛି। ଗାଁର ସଡ଼କ ସବୁ ବର୍ଷା ଦିନେ ସାଂଘାତିକ ହୋଇଯାଏ। ଗାଁର ସଡ଼କ ସବୁ ବର୍ଷା ଦିନେ କ'ଣ ବର୍ଷା ପାଣିରେ ସବୁଆଡ଼େ ଭରପୁର ହୋଇଯାଏ ପାଣି। ସଡ଼କ ସବୁ କ'ଣ ବର୍ଷା ଦିନେ ଭରପୁର ହୋଇଯାଏ, ତେଣୁକରି ଯିବା ଆସିବା କଷ୍ଟକର ହୋଇପଡ଼େ। ସଡ଼କ ସବୁ ସାଂଘାତିକ ହୋଇଯାଏ। ତେଣୁ ଯୁବକ ସଂଘ ତିଆରି କରି ଗାଁର ଉନ୍ନତି କର। ତେଣୁ କୁହାଯାଉଛି, ଆମ କେତେ ଗୁଡ଼ିଏ ଯୁବକମାନଙ୍କୁ ନେଇକି ଗୋଟେ ଯୁବକ ସଂଘ ତିଆରି କର, ଆଉ ସେମାନେ କ'ଣ କରିବେ? ଗାଁର ଉନ୍ନତି କରିବେ, ରାସ୍ତାଘାଟ ସବୁ ତିଆରି କରିବେ। ଭୀମ ଗଦାମାଡ଼ରେ ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିଦେଲା। ଭୀମ କ'ଣ କଲା? ଦୁର୍ଯ୍ୟୋଧନର ଯେଉଁ ଦୁଷ୍ଟାମି କରୁଥିଲା, ତା ଭୀମ କ'ଣ କଲା? ତା ଗଦାମାଡ଼ରେ ତାର ଜଙ୍ଘ ଭାଙ୍ଗିଦେଲା। ବିଦ୍ୟାଳୟର ନିୟମ ଉଲ୍ଲଂଘନ କଲେ ଶିକ୍ଷକ ଛାତ୍ରମାନଙ୍କୁ ଶ୍ରେଣୀ ଗୃହରୁ ବାହାର କରି କାଢ଼ିଦେବେ। ବିଦ୍ୟାଳୟର ଯଦି ନିୟମ କୌଣସି ପିଲା ଉଲ୍ଲଂଘନ କରେ, ନିୟମକୁ ନ ମାନେ, ବିଦ୍ୟାଳୟର ଯେଉଁ ରୁଲ୍ ରେଗୁଲେସନ୍ ଥାଏ ଯଦି ନ ମାନେ କ'ଣ କରିବେ? ଯଦି ପିଲାମାନେ ନ ମାନନ୍ତି, ତାହେଲେ ଶିକ୍ଷକ କ'ଣ କରନ୍ତି? ତାକୁ ଶ୍ରେଣୀରୁ ବାହାର କରିଦିଅନ୍ତି। ବୁଝିପାରିଲ? ଏ ଥିଲା ଆମର ଙ୍ଘ ମାତ୍ରା। ସବୁ ବୁକ୍ ରିଡ଼ିଂ ଭଲରେ କରିବ। ଓକେ।